ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ଆଉ ଇଟା ମୁଇଁ ଘରର୍ ସବୁ କାମ୍ କବାର୍ ସାରିଦେଲିନ। ଆଉ ଇଟା ମୁଇଁ ତରକାରୀଟେ ବନଉଛେଁ, ପିଆଜର ନଡ଼ା ଆଲୁ ମିଶେଇ ଦେଇଛେଁ ଦୁଇଟା ସେଥିରେ। ଆଉ ସେଟାକେ ନୁନ୍ ହଲ୍ଦି ଟିକେ ଦେଇକିରି ସିଝେଇ ଦେଇଛେଁ। ଆଉ ତାର୍ପରେ ଇଟା କଢ଼େଇ ଗରମ ହେଲା ପରେ ସେଥିରେ ତେଲ୍ ସୁର୍ଷୋ ପକେଇଦେଲି। ତାପରେ ମୁଇଁ ମସଲା ବାଟିକି ରଖିଛେଁ, ଜିରା, ମିର୍ଚା ଆଉ ଲେସୁନ୍ କରି ଟିକେ ବାଗିର୍ ବାଟିଛେଁ। ଆଉ ସିଲ୍ ନେନ ବାଟିଛେଁ, ମୁଇଁ ଗ୍ରାଇଣ୍ଡର୍ରେ କେଭେ ମସଲା ନାଇଁ ବାଟେ। ଆଉ ମସଲାକେ ଟିକେ ଭାଜିଦେମି ଆଉ ଟମାଟର୍ ଦୁଇଟା ବି କାଟିକି ରଖିଛେଁ, ସେଥିରେ ପକେଇଦେମି। ଆଉ ମସଲା କଷି ହେଇଗଲା ପରେ ସେ ତରକାରୀକେ ସେଥିରେ ମୁଇଁ, ତରକାରୀ ବୋଲସିନ, ଯେନ୍ ସିଝେଇକି ରଖିଛେଁ ନଡ଼ାଟା, ସେଥିରେ ପକେଇଦେମି। ଆଉ ଏଇଟା ଆଜି ପହେଲା ରାନ୍ଧୁଛେଁ। ଏଇଟା ନଡ଼ାର ତରକାରୀ ରାନ୍ଧସନ୍ କହେଲା ମୋର୍ ମା ଯେ, କରି ଦେଖୁଁ ତ କେନ୍ତା ଲାଗ୍ବା ବୋଲିକିରି ଭାବ୍ଲି। ଆଉ ଡେକ୍ଚିରେ ମୁଇଁ ଭାତ୍ ବସେଇଛେଁ। ଆଉ ମୋର୍ ମା ସିଆଡ଼େ ଅକୁକେ ଆଉ ବାବୁକେ ରଖିଛେ, ସେ ବାର ବାର ଇଆଡ଼େ ପଲେଇ ଆସୁଛେ ଯେ। ଆଉ ଆଜକାଲ୍ ହେ ବଡ଼ା କାନ୍ଦୁଛେ, ଯେନ୍ ଦିନୁ ଆମେ ଗାଁରୁ ଆଇଲୁନ ବିଲକୁଲ୍ ନାଇଁ ରହେବାର୍। ଆଉ ମୋର୍ ମା'କେ ବି ଅକଲିଆ ଦେଖ୍ଲା ଦିନ 3-4 ଦିନ୍ଟେ। ଆଉ ସନ୍ଧ୍ୟା ବେଲେ ହେଲେ କାଁ ହେଲା ଯେ କେତେ କାନ୍ଦୁଛେ। ଆମେ ସେ ଛୁଆମାନଙ୍କୁ ଯେନ୍ କନ୍ଦାସି, ମଟିଆ କନ୍ଦଉଛେ ବୋଲିକିରି ବେଲ୍ ବୁଡ଼େ ସେ ଭାତ୍ ଦାଏଲ୍ ରାନ୍ଧିକିରି ଦେଇକିରି ବି ଆଇଲୁନ, ଫେର୍ ବି ତାର୍ କାନ୍ଦି ବନ୍ଦ ନାଇଁ ହେବାର୍। କେନ୍ତା ହେଲା ଯେ କିଆନେ, ଫୁକେଇ ଫୁକା ବି ନେମି କେଁ ବୋଲି ଭାବୁଛେଁ। ହେଲେ ଦିନ୍ ଭର୍ ତ ଭଲ୍ ରହୁଛେ, ଦିନ୍ ବେଲେ ବି ଟିକେ କାନ୍ଦୁଥିଲା ଯେ ଇଟା ଦିନେ 2 ଦିନ ହେଲାନ ଦିନ୍ ବେଲେ ନାଇଁ କାନ୍ଦବାର୍। ବାକି ବେଲ୍ ବୁଡ଼େ ଡେଲି କାନ୍ଦୁଛେ। ବେଲ୍ ବୁଡ଼େ କାନ୍ଦସି ବେଲେ ଫେର୍ ତାର୍ ଦାଦି ଘରକୁ ଫୋନ୍ କରିଦେସି ବେଲେ ସେମାନେ ଆସିକିରି ଫେର୍ ସେ ତାକେ ନେଇଯାଏସନ୍ ତାକର୍ ଘର୍କେ। ବେଲେ ତାକର୍ ଘରେ କେଡ଼େ ସୁନ୍ଦର୍ ଥିସି, ସେମାନଙ୍କୁ ଖୋଜୁଛେ କି କେନ୍ତା ଯେ କିଏ ଆନେ। ମୁଇଁ ତ ପୁରା ବିରକ୍ତ ଲାଗିଗଲାନ। ଆଉ ମୋର୍ ତରକାରୀଟା ହେଇଗଲା। ଆଉ ଦେଖୁନ୍, ଇଟା ମୁଇଁ କାଲ୍କା ଚକେଲ୍ ପିଠା ବନେଇଥିଲି ଯେ ପିଠଉ ଟିକେ ଅଗଲି ଯାଇଥିଲା ଯେ ଏଟା ଚକେଲ୍ ବନେଇ ଦଉଛେଁ ଅକୁର ବାପାର୍ ଲାଗି। କେତେଟା ହେବା ଯେ ସେ ଖାଏବେ। ଆଉ ସବକେ ନାଇଁ ହୁଏ, ଟିକେ ବାଗିର୍ ନ ଅଛେ। ଭାତ୍ ବି ମୋର୍ ସିଆଡ଼େ ହେଇଗଲାନ, ସେ ଭାତ୍ଟା ବି ମୁଇଁ ଗାଲ୍ମି। ଆଉ ମତେ ଅକୁକେ ନେଇକିରି ବଡ଼ା ଚିନ୍ତା ଲାଗ୍ଲାନ ଫ୍ରେଣ୍ଡସ୍, କେନ୍ତା କର୍ସି ଯେ। ସେ ତ ବିଲକୁଲ୍ କଥା ନାଇଁ ମାନବାର୍ ବିଲକୁଲ୍, ମାନେ ମୋର୍ ମା ତାକେ ଖୁଏଇ ପିଏଇ ବି ନାଇଁ ପାରବାର୍। ଖାଲି ମୁଇଁ ଯେନ୍ ସକାଲେ ଖୁଏଇକିରି ଆଇଥିସି ହେନ୍ତେ ହିଁ ନଥିସି, କାନ୍ଦୁଥିସି, କିଲ୍ଲଉଥିସି, ଖାଲି ବୁଲଉଥାଅ ବୋଲୁଛେ। ତାପରେ ମୁଇଁ ଗଲା ପରେ ତାହାକେ ଫିର୍ ଖୁଆସି। ଗାଧି ଗୁଧା ସାରିଲା ପରେ ବିସ୍କୁଟ୍ ଗୁଟେ ଦୁଇଟା ପାର୍ସି ବେଲେ ମୋର୍ ମା ଖୁଏଇ ଖୁଆ ଦେଇଥିସି, ଯଦି ନାହେଲେ ନାଇଁ ବି ଖୁଏଇଥାଏ। ଆଉ ଦେଖୁନ୍, ହେଟା ପଲେଇ ଆସୁଛେ କବାଟ୍କେ ଖୋଲିକିରି। ଆଉ ଏଇଟା ମୋର୍ ଚକେଲ୍ ଚାରିଟା ବାଗିର୍ ହେଲା ଯେ ମୁଇଁ ବନେଇଦେଲି। ଆଉ ଏଇଟା ବ୍ରେଡ଼୍ ଥିଲା ଯେ ବାବୁର୍ ଲାଗି ସେଙ୍କି ଦଉଛେଁ, ଖାଏବା। ଆଉ ଗୁଟେ ବ୍ରେଡ଼୍ର ଏଇଟା ଫାଲେଟା ମୁଇଁ ଅକୁକେ ଧରେଇ ଦେଇଥିଲି ଯେ ଖାଉଥିଲା ବସିକିରି। ଆଉ ହେଟା ସରିଗଲା ବେଲେ ଇଆଡ଼େ ପଲେଇ ଆସିଥିଲା। ଆଉ ଏଇଟା ବାବୁ ଖାଏବା। ଆଉ ମୋର୍ ମା ଚାହା ମୁଢ଼ି ଖାଉଛେ ଆଜି। ଆଉ ମୋର୍ ଲାଗି ମୁଇଁ ନାସ୍ତା ନାଇଁ ବନେଇ, ଆଜିକା ରାନ୍ଧି ଦେଇଥିଲି ନ ଭାତ ଆଉ ହେଟା ତରକାରୀ ଯେନ୍ଟା ଆପଣମାନେ ଦେଖିଲେ। ଆଉ ଦାଏଲ୍ ଟିକେ ରାତିରଟା ଥିଲା ବେଲେ ସେଟା ମୁଇଁ ଖାଇଦେମି ଆଉ ଯିମି। ଆଉ ମତେ ତ ନାସ୍ତା ଭଲ୍ ନାଇଁ ଲାଗେ, ସକାଲୁ ଗରମ ଗରମ ଭାତ ହିଁ ଖାଇବାର୍କେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଇଟା ଗୁରସ୍ ଗରମ କରିଦଉଛେଁ, ଖାଇବି ଯେ ଚକେଲ୍ ସାଙ୍ଗେ। ଆଉ ବାବୁ ଅକୁର୍ ଲାଗି ହେଟା ମୁଇଁ ପାଏନ୍ ଗରମ କରିଥିଲି, ଫୁଟା ପାଏନ୍ ଭରିଦେମି ତାର୍ ଥର୍ମୋସ୍ରେ। ଆଉ ତାର୍ ଲାଗି ସେରେଲାକ୍ସ ବନେଇ ଦଉଛେଁ, ହେଟା ଖାଏବା ଯେ। ଏବେକା ଥରେ ତାହାକେ ଖୁଏଇକିରି ଯିମି ବେଲେ ଆଉ 12 ବଜେ ତକ୍ ତାହାକେ ଟେନସନ୍ ନାଇଁନ। ମଝିରେ ଗୁରସ୍ ଟିକେ ଯଦି ପିଇବା ବେଲେ ମୋର୍ ମା ପିଆବା। ଆଉ ଆଜିର ମୋର୍ ଭିଡ଼ିଓ ଏତ୍କି ଥିଲା ଫ୍ରେଣ୍ଡସ୍। ଯଦି ଆପଣମାନଙ୍କୁ ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ବାଏ।